ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା.କମ୍କୁ। ମୁଁ ଏହା ପୂର୍ବରୁ ଜୀବନୀ ଆତ୍ମଜୀବନୀକୁ ନେଇ ପାର୍ଟ 1 ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ରଥମେ ପାର୍ଟ 1 ଭିଡ଼ିଓ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଜୀବନୀ ଆତ୍ମଜୀବନୀକୁ ନେଇ ପାର୍ଟ 2 ଭିଡ଼ିଓ। ଚାଲନ୍ତୁ ଦେଖିବା ଆଜି କ'ଣ ରହିଛି ପ୍ରଶ୍ନ ଓ ତାହାର ଉତ୍ତର। ପ୍ରଥମ 1 ନମ୍ବର ପ୍ରଶ୍ନ, ଉତ୍ତର କକ୍ଷ କାହାର ଆତ୍ମଜୀବନୀ? ଅପସନ୍ରେ ଅଛି ଚିତ୍ତରଞ୍ଜନ ଦାସ, ସଚ୍ଚିଦାନନ୍ଦ ରାଉତରାୟ, ମନମୋହନ ମିଶ୍ର, ମାୟାଧର ମାନସିଂହ। ଉତ୍ତର କକ୍ଷ ସଚ୍ଚିଦାନନ୍ଦ ରାଉତରାୟଙ୍କ ଆତ୍ମଜୀବନୀ। ମୋ ସ୍ୱପ୍ନ ମୋ ଜୀବନର ଲେଖକ କିଏ? ଅପସନ୍ରେ ଅଛି ରାଧାନାଥ ରଥ, ନୀଳମଣି ରାଉତରାୟ, ସର୍ବେଶ୍ୱର ଦାସ, ସୁରେନ୍ଦ୍ରୀ ବାରିକ। ମୋ ସ୍ୱପ୍ନ ମୋ ଜୀବନର ଲେଖକ ହେଉଛନ୍ତି ରାଧାନାଥ ରଥ। ରବି ସିଂଙ୍କ ଆତ୍ମଜୀବନୀର ନାମ କ'ଣ? 3 ନମ୍ବର ପ୍ରଶ୍ନ। ଅପସନ୍ରେ ଅଛି ନିଃସଙ୍ଗ ପଦାତିକ, ନୀରବ କବିଟିଏ, ଏକାକୀ ପଥିକ, ସାନ ଗୋଟିଏ ଜୀବନ। ରବି ସିଂଙ୍କ ଆତ୍ମଜୀବନୀ ହେଉଛି ନିଃସଙ୍ଗ ପଦାତିକ। ନିମ୍ନୋକ୍ତ ମଧ୍ୟରୁ କେଉଁ କେଉଁ ଆତ୍ମଜୀବନୀ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅପସନ୍ରେ ଅଛି ଜୀବନ ପଥେ, ମୋ ସମୟର ଓଡ଼ିଶା, ମୋ ସ୍ୱପ୍ନର ସହର, ଆତ୍ମଜୀବନୀ। ଏଥିରୁ ଦୁଇଟି ଆତ୍ମଜୀବନୀ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଜୀବନ ପଥେ, ଯାହାର ଲେଖକ ହେଉଛନ୍ତି ରମାଦେବୀ ଚୌଧୁରୀ। ଦ୍ୱିତୀୟ ହେଉଛି ମୋ ସମୟର ଓଡ଼ିଶା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆତ୍ମଜୀବନୀ। ଏ ଦୁଇଟି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ମୋ ଜୀବନର ଅନ୍ୟ ଏକ ଉପନ୍ୟାସ କାହାର ଆତ୍ମଜୀବନୀ? 5 ନମ୍ବର କ୍ୱେଶ୍ଚନ୍। ଶାନ୍ତନୁ କୁମାର ଆଚାର୍ଯ୍ୟ, ବୈଷ୍ଣବ ଚରଣ ସାମଲ, ନିତ୍ୟାନନ୍ଦ ଶତପଥୀ, ବୈଷ୍ଣବ ଚରଣ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଆତ୍ମଜୀବନୀ ହେଉଛି ମୋ ଜୀବନର ଅନ୍ୟ ଏକ ଉପନ୍ୟାସ। ମୁକ୍ତିପଥେ ସୈନିକ ଆତ୍ମଜୀବନୀଟି କାହାର? ସତ୍ୟନାରାୟଣ ରାଜଗୁରୁ, ଶ୍ୟାମସୁନ୍ଦର ରାଜଗୁରୁ, ଶ୍ୟାମସୁନ୍ଦର ମହାପାତ୍ର, ପବିତ୍ର ମୋହନ ପ୍ରଧାନ। ମୁକ୍ତିପଥେ ସୈନିକ ଆତ୍ମଜୀବନୀଟି ହେଉଛି ପବିତ୍ର ମୋହନ ପ୍ରଧାନଙ୍କ ଆତ୍ମଜୀବନୀ। 7 ନମ୍ବର କ୍ୱେଶ୍ଚନ୍, କେଉଁଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ଆତ୍ମଜୀବନୀ? କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ଆତ୍ମଜୀବନୀ? ଏଥିରେ ଅପସନ୍ ଅଛି ଗାନ୍ଧୀ ମଣିଷ, କୁମ୍ଭାର ଚକ, ଶତାବ୍ଦୀର ସୂର୍ଯ୍ୟ, ଆତ୍ମଚରିତ। କୁମ୍ଭାର ଚକ ଆତ୍ମଜୀବନୀଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଗାନ୍ଧୀ ମଣିଷ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଏଟା ଏକ ଜୀବନୀ ଗ୍ରନ୍ଥ। 8 ନମ୍ବର କ୍ୱେଶ୍ଚନ୍, ଆହେ ଦୟାମୟା ବିଶ୍ୱବିହାରୀ ପ୍ରାର୍ଥନାରେ ଲେଖକଙ୍କ ଆତ୍ମଜୀବନୀ କେଉଁଟି? ଜୀବନ ପାଞ୍ଜିକା, ଜୀବନ ଢେଉ, ଜୀବନ ତରଙ୍ଗ, ଜୀବନ ଚିତା। ଆହେ ଦୟାମୟ ବିଶ୍ୱବିହାରୀ ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ତାଙ୍କର ଆତ୍ମଜୀବନୀ ହେଉଛି ଜୀବନ ତରଙ୍ଗ। ମିତ୍ରସ୍ୟ ଚକ୍ଷୁଷା କେତେ ଖଣ୍ଡରେ ବିଭକ୍ତ? ଅପସନ୍ରେ ଅଛି 2, 3, 4, 5। ମିତ୍ରସ୍ୟ ଚକ୍ଷୁଷା ଲେଖିଛନ୍ତି ଚିତ୍ତରଞ୍ଜନ ଦାସ। ଏହା 3 ଖଣ୍ଡରେ ପ୍ରକାଶିତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୀବନୀର ରଚୟିତା କିଏ? ଅପସନ୍ ଅଛି ମନୋରଞ୍ଜନ ଦାସ, ଗଙ୍ଗାଧର ବଳ, ଅନନ୍ତ ପଦ୍ମନାଭ ପଟ୍ଟନାୟକ, ଦିବାକର ଦାସ। ସଠିକ୍ ଉତ୍ତର ହେଉଛି ଅନନ୍ତ ପଦ୍ମନାଭ ପଟ୍ଟନାୟକ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୀବନୀର ରଚୟିତା। ଆଜି ଥିଲା ଏତିକି ପ୍ରଶ୍ନ ଓ ତାହାର ଉତ୍ତର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।